ତ କେମିତି ଅଛନ୍ତି ଆପଣମାନେ? ତ କମ୍ପ୍ୟୁଟର ଏପିସୋଡ଼ ଓଡ଼ିଆରେ ଆପଣମାନଙ୍କ ପାଇଁ ଆରମ୍ଭ କରିଛି। ତ ଯେଉଁଟାକି ବେସିକ୍ ଜିନିଷ ଦୁଇଟା ଏପିସୋଡ଼ ମୁଁ ଆପଣମାନଙ୍କ ପାଇଁ ବନେଇ ଦେଇଥିଲି, ଯେଉଁଟାକି ଆପଣ ନିଜେ ଦେଖିକି ମଧ୍ୟ ସହଜରେ ଜାଣିପାରିବେ, ଯେଉଁଟାକି ଆପଣଙ୍କୁ ସାଇବର କ୍ୟାଫେ ଯାଇଥିଲେ ସାୟଦ 10 ଦିନ କି 15 ଦିନ ଲାଗିଥାନ୍ତା ସେତିକି ଜିନିଷ ଶିଖିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ମୁଁ ଦୁଇଟା ଏପିସୋଡ଼ ମାତ୍ର 40 ମିନିଟ୍ ଭିତରେ, 20 20 ମିନିଟ୍ ଲେଖା, ତ ଦୁଇଟା ଏପିସୋଡ଼ରେ ହିଁ ବତେଇ ଦେଇଛି, ଯେଉଁଟାକି ସିମ୍ପଲ୍ ବେସିକ୍ ଜିନିଷ ରହୁଛି ଆମର। ତ ସେ ଜିନିଷ ବିଷୟରେ କମ୍ପ୍ୟୁଟରର ଓଡ଼ିଆରେ ମୁଁ ଆପଣଙ୍କ ପାଇଁ ଖାସ୍ କରି ଏପିସୋଡ଼ ଗୁଡ଼ା ନେଇକି ଆସୁଛି। କମ୍ପ୍ୟୁଟର ଉପରେ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ଆଗ୍ରହ ରଖୁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଖାସ୍ ଏଇ ଚ୍ୟାନେଲଟା ବନା। ଏ ଚ୍ୟାନେଲରେ ତ ଟେକ୍ନୋଲୋଜି ଟେକ୍ନିକାଲ ଉପରେ, ଖାସ୍ ଏଇ ଏପିସୋଡ଼ଟା କେବଳ କମ୍ପ୍ୟୁଟର ଉପରେ। କମ୍ପ୍ୟୁଟରରେ କେମିତି ଆପଣ ମାଷ୍ଟର ହେଇପାରିବେ, କମ୍ପ୍ୟୁଟର ଆପଣ ଭଲ ଭାବରେ ଶିଖିପାରିବେ, ଯେମିତି ନର୍ମାଲ ଲେଭେଲରେ ଆପଣ କମ୍ପ୍ୟୁଟର ଗୋଟେ ଜାଗାକୁ ଗଲେ କେମିତି ୟୁଜ୍ କରିବେ, ତ ସେଥିପାଇଁ ଏପିସୋଡ଼ଟା। ତ ଏପିସୋଡ଼ର ବେସିକ୍ ଜିନିଷ ଯେଉଁଟା ଥିଲା କମ୍ପ୍ୟୁଟର ଉପରେ ଶିଖିବା ପାଇଁ, କେମିତି କମ୍ପ୍ୟୁଟରକୁ ଓପେନ୍ କରିବେ, କେଉଁ ଜାଗାକୁ ଗୋଟେ ଆପଣ ଗଲେ ସେ ଜାଗାରେ କମ୍ପ୍ୟୁଟର କେମିତି ଓପେନ୍ କରିକି ତାକୁ ୟୁଜ୍ କରିବେ, କ'ଣ କରିବେ, ସାଧାରଣ ଜିନିଷ ଯେଉଁଟା ବେସିକ୍, ତ ସେଇ ବିଷୟରେ ଦୁଇଟା ଏପିସୋଡ଼ ବନେଇଛି। ସେଇଟା ଏଇ ଆଇ ଚିହ୍ନ ଉପରେ ଏଇପଟେ, ମୁଁ ସେଦିନ ଏପଟେ ଏପଟେ କହୁଥିଲି, କିନ୍ତୁ ଏଇ ଉପରେ ଯେଉଁ ଆଇ ଚିହ୍ନ ଅଛି, ଏଇ ଆଇ ଚିହ୍ନ ଭିତରେ ଥିବ। ଆଉ ନହେଲେ ଭିଡ଼ିଓ ଲାଷ୍ଟକୁ ସେ ପ୍ଲେ ଲିଷ୍ଟଟା ଦେଇଦେଇଥିବି, ସେ ପ୍ଲେ ଲିଷ୍ଟରେ ଯାଇକି ଆପଣ ସେ ଭିଡ଼ିଓ ଦୁଇଟା ଯାକ ଦେଖିକି ବେଶୀ ଜିନିଷ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଆଜି ଆମେ ଶିଖିବା କି ର ଫାଇଲ୍ ଆପଣ ଶୁଣିଥିବେ, ତ ଜିପ୍ ଫାଇଲ୍ ଆଉ ଆର୍ ଆର୍ ଫାଇଲ୍, ତ ୱିନରାର, ଏସବୁ ଜିନିଷ ଯେଉଁଟାକି ମୁଁ ଅପସନ୍ରେ ଦେଖୁଥିଲି, ତ ସେ ଜିନିଷଟା ସେଇଟା କାରଣ ଦରକାର, ସେ ଜିନିଷ ବହୁତ ଦରକାର ଆଉ ସେଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି କମ୍ପ୍ୟୁଟର ୟୁଜ୍ କରୁଛୁ, ଯେଉଁମାନେ ବି ସିଷ୍ଟମରେ ୟୁଜ୍ କରୁଛୁ, କମ୍ପ୍ୟୁଟର ହଉ କି ଲ୍ୟାପଟପ୍ ହଉ, କମ୍ପ୍ୟୁଟର ମୁଁ କହୁଛି, ଲ୍ୟାପଟପ୍ କହୁନି, ତାମାନେ ଭାବନ୍ତିନି ଯେ କମ୍ପ୍ୟୁଟର ଲ୍ୟାପଟପ୍ ଅଲଗା। ଦୁଇଟା ଯାକ ଯାହା ବି ପ୍ରୋସେସିଂ କରୁଛୁ, ଯେଉଁଟା ବି କରୁଛୁ, ସବୁ ଏକା। ତ ସବୁ ଲ୍ୟାପଟପ୍ ଯେମିତି ୟୁଜ୍ କରିବେ, କମ୍ପ୍ୟୁଟର ବି ସେଇଭଳିଆ ୟୁଜ୍ କରିବ, ତ ମନେ ରଖ, ଠିକ୍ ଅଛି? ମୁଁ କମ୍ପ୍ୟୁଟର ବେଶୀ କରି କହୁଛି। ତ ୱିନରାର ଫାଇଲ୍ ଯେଉଁଟା, ୱିନରାର ବା ଜିପ୍ ଫାଇଲ୍, ଏସବୁ ଜିନିଷ ୱିନରାରଟା ଆପଣଙ୍କୁ କମ୍ପଲସରି ଦରକାର, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ। ଯଦି କମ୍ପ୍ୟୁଟର ୟୁଜ୍ କରୁଛନ୍ତି ତ ଆପଣଙ୍କୁ ବହୁତ କାମରେ ଆସିବ। ସେଇଟା କେମିତି ୟୁଜ୍ କରିବେ, ସେଇଟା କ'ଣ ବ୍ୟବହାର, ତା ଫାଇଦା କ'ଣ, ତା ବିଷୟରେ ଡିଟେଲ୍ସ ବତେଇବି ଆଉ ୟୁଜ୍ କରି ପ୍ରାକ୍ଟିକାଲ କରି ଆପଣ ଦେଖେଇଦେବି। ଥିଓରି ବି କରୁଛି, ପ୍ରାକ୍ଟିକାଲ ବି କରିକି ଆପଣଙ୍କୁ ଦେଖେଇବି, ହେଲା? ଏଇଟା ଭାବିବେନି ଯେ ଇଏ ପୁରା ସହଜ ଉପାୟରେ କେମିତି ଆପଣ ଶିଖିପାରିବେ, ସେମିତି ମୁଁ ଆପଣଙ୍କୁ ବତାଉଛି ପୁରା ବିନ୍ଦାସଲି ଆରାମସେ। ହଁ, ଆଉ ଗୋଟେ ଜିନିଷ ତା ଦେହରେ ଶିଖେଇବି କି ଆପଣମାନଙ୍କୁ କେମିତି ସଫ୍ଟୱେର୍ ଇନଷ୍ଟଲ୍ ଅନଇନଷ୍ଟଲ୍ କରିବେ, ସେସବୁ ଜିନିଷ ସେଇଟା ତ ଲାଷ୍ଟକୁ ଶିଖେଇବି। ଯେଉଁମାନେ ଧର ଜାଣିଛନ୍ତି ସେ ବିଷୟରେ, ତ ସେ ଅଧାରୁ ଯେତିକି ଯାଏଁ ଶିଖିବା କଥା ଶିଖିବେ, ବାକି ଜିନିଷ ଇଏ ହେବେ। ଆଉ ନେକ୍ସଟ ଗୋଟେ ଜିନିଷ ଶିଖେଇଦେବି କି ଇଣ୍ଟରନେଟ୍ କେମିତି କନେକ୍ସନ୍ କରିବେ, ମୋବାଇଲରେ ଡାଇରେକ୍ଟ USB connection କରିକି କେମିତି କରିବେ, ଆଉ ହଟସ୍ପଟ୍ କିମ୍ବା ଯେଉଁଟା ବି ଏକ୍ସଚେଞ୍ଜ ଯେଉଁଟା ବି କେମିତି କନେକ୍ସନ୍ କରିକି ଇଣ୍ଟରନେଟ୍ କନେକ୍ସନ୍ କରିବେ, ଏ ତିନିଟା ବେସିକ୍ ଜିନିଷ ଉପରେ ବତେଇବି। ତ ଫାଷ୍ଟ ହେଉଛି କି ଯେଉଁଟାକି ଆମେ ୱିନରାର, WINRAR, WinRAR file ଯେଉଁଟା, ଜିପ୍ ଫାଇଲ୍ ବା ଇଏ ଫାଇଲ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତଙ୍କୁ ଶିଖିବା ଉଚିତ। କାରଣ ଆଜିକାଲି ଆପଣ ଯାହା ବି ସଫ୍ଟୱେର୍ ଡାଉନଲୋଡ଼ କରିବେ, ଇନଷ୍ଟଲ୍ କରିବେ, ସେ ବିଷୟରେ ଡିଟେଲ୍ସ ବତେଇବେ, ଯାହା ବି କରିବେ, କିନ୍ତୁ ସେଇଟା ଆପଣଙ୍କୁ କମ୍ପଲସରି ଶିଖିବା ଦରକାର। କମ୍ପ୍ୟୁଟର ୟୁଜ୍ କରୁଛି ମାନେ ଏ ବିଷୟରେ ଶିଖିବାର ଅଛି। ନେକ୍ସଟ ହେଉଛି ସଫ୍ଟୱେର୍ କେମିତି ଇନଷ୍ଟଲ୍ କରିବେ, ଅନଇନଷ୍ଟଲ୍ କରିବେ, ତା ବିଷୟରେ ଡିଟେଲ୍ସ ବତେଇଦେବି ଗୋଟେ। ଦେନ୍ ଇଣ୍ଟରନେଟ୍ କନେକ୍ସନ୍ କେମିତି କରିବେ, କ'ଣ କରିବେ, ସେ ଜିନିଷ ଉପରେ ବତେଇଦେବି। ଟିକେ ଆମେ ଏବେ ହାର୍ଡ ଲେଭେଲକୁ ଚଢ଼ିବା, ଯେଉଁଟାକି ହାର୍ଡ ଲେଭେଲ କୁହାହେଉଛି, କିନ୍ତୁ ତମକୁ ସତ କଥା କହୁଛି, ଆପଣମାନଙ୍କୁ କାହାକୁ ବି ଲାଗିବନି ଯେ କଷ୍ଟ ହେଉଛି ବୋଲିକି। ପୁରା ଏମିତି ଉପାୟରେ ଆପଣମାନଙ୍କୁ ସହଜ ଉପାୟରେ ବତେଇବି। ତ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ କି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ୟା ତ ଆପଣ ଯଦି ଏ ବିଷୟରେ ଜାଣିଛନ୍ତି, ଶିଖିଛନ୍ତି, ତ ପ୍ଲିଜ୍ ଆପଣମାନଙ୍କୁ ଏଇ ରିକ୍ୱେଷ୍ଟ କରୁଛି କି ଆପଣ ସାନ ଭାଇ ହଉ, ଭଉଣୀ ହଉ କିମ୍ବା କିଏ ବି ସାଙ୍ଗସାଥି ହଉ, ସାଙ୍ଗସାଥି ଭାଇ ଭଉଣୀ ହଉ, ଯେଉଁମାନେ କମ୍ପ୍ୟୁଟର ଶିଖିବାକୁ ଯାଉଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ଏ ଭିଡ଼ିଓ ଗୁଡ଼ାକୁ ଟିକେ ସେୟାର କର ଆଉ ସେମାନଙ୍କୁ କୁହ, ଜଣାଅ କି ଓଡ଼ିଆରେ କମ୍ପ୍ୟୁଟର ଉପରେ ଏଜୁକେସନ୍ ଆସୁଛି। ତ ଆପଣ ଇଣ୍ଟରନେଟ୍ରେ ସେମାନେ ଦେଖୁଛନ୍ତି, ତାଙ୍କ ପାଖରେ ସ୍ମାର୍ଟଫୋନ୍ ଥିବ, ନିଶ୍ଚୟ ଥିବ, କିମ୍ବା ଆପଣଙ୍କ ଫୋନ୍ ଅଛି ଯଦି ଆପଣଙ୍କ ଫୋନ୍ ମାନେ ଭାଇମାନେ, ଭାଇ ଭଉଣୀ କିମ୍ବା ସାଙ୍ଗସାଥି ମାନେ ନେଇକି ଦେଖୁଛନ୍ତି, ଯିଏ ବି ଆପଣ ସାନ ହୁଅନ୍ତୁ, ଯିଏ ବି ହଉ, ତ ସେମାନଙ୍କୁ ଏ ଟପିକ୍ ଉପରେ ଅବଗତ କରାଅ, ସେମାନଙ୍କୁ ଦେଖାଅ, ଏ ଜିନିଷ ଭିତରେ କୁହ କି ଦେଖ, ଏଇଠି କମ୍ପ୍ୟୁଟର ଉପରେ ମାନେ ଓଡ଼ିଆରେ ଇଣ୍ଟରନେଟ୍ ଆପଣମାନେ ସହଜରେ ଶିଖିପାରିବେ। ତ ଏଇ ଜିନିଷ ଉପରେ ତାଙ୍କୁ ଦେଖାଅ, ସେମାନେ ଯେମିତି ଜାଣନ୍ତୁ। ଆପଣଙ୍କୁ ବି ସେ ଜିନିଷ ଉପରେ କରିବା ଦରକାର ଅଛି। ଖାଲି ମୁଁ ଏକୁଟିଆ କରିବି ଯଦି ଆପଣମାନଙ୍କୁ ଶିଖିବା ପାଇଁ, ଖାଲି ଏମିତି କମ୍ପ୍ୟୁଟର ଉପରେ ବତେଇବି, ଖାଲି ଆପଣମାନେ ଦେଖିବେ ରହିଛି, ତ ଆମେ ଗ୍ରୋ କରିପାରିବାନି ନା। ଆମେ ଯେଉଁ ସ୍ୱପ୍ନଟା ମୋର କି ଅନ୍ୟମାନଙ୍କୁ ଯେମିତି ସହଜରେ ଫ୍ରିରେ କେମିତି କମ୍ପ୍ୟୁଟର ଶିଖିବେ, ଇଏ କରିବେ, ଖାଲି ମୁଁ କ'ଣ ଏମିତି ଦେଖେଇଦେଲେ ହେଇଯିବ କି ଆପଣ ଦେଖିଦେଲେ? ଆପଣଙ୍କୁ ବି ତ କରିବାକୁ ପଡ଼ିବ ନା। ଆପଣଙ୍କ ଫ୍ରେଣ୍ଡମାନଙ୍କୁ ହଉ କିମ୍ବା ସାନ ଭାଇ ସାନ ଭଉଣୀ, ସେମାନଙ୍କୁ ଏ ଭିଡ଼ିଓ ଦେଖାଅ, ସେମାନଙ୍କୁ କୁହ ଏ ଜିନିଷ ବିଷୟରେ, ତାଙ୍କୁ କୁହ କି ଏମିତି ସବୁ ଏପିସୋଡ଼ ଆସୁଛି, ଏମିତି ସବୁ ଜିନିଷ ଆସୁଛି, ଏଇଟା ଦେଖ, ଏସବୁ ଜିନିଷ। ତ ତା ବିଷୟରେ କହିଲେ, ସେମାନଙ୍କୁ ଜଣେଇଲେ ତ ସେ ଜାଣିପାରିବେ। ଆଉ ଆମର ଯେଉଁ ସ୍ୱପ୍ନ, ମୁଁ ଯେଉଁଟା ଆଶା ରଖୁଛି କି ସମସ୍ତଙ୍କୁ ଫ୍ରିରେ କେମିତି କମ୍ପ୍ୟୁଟର ଶିଖିପାରିବେ, ବେସିକ୍ ଜିନିଷ ବିଷୟରେ ତାଙ୍କୁ ନିଶ୍ଚୟ ଜାଣିପାରିବେ ନା। ତ ମୋ କଥା ବୁଝ, ଭିଡ଼ିଓଟାକୁ ତୁମ ଫ୍ରେଣ୍ଡମାନଙ୍କୁ, ସାନ ଭାଇ ଭଉଣୀମାନଙ୍କୁ, ଯାହାକୁ ପାରୁଛନ୍ତି ଏ ଭିଡ଼ିଓ ଯେଉଁ ଯାହା ଜାଣୁଛନ୍ତି କି ଆପଣ ଏଇ ଭିଡ଼ିଓଟା ଅନ୍ୟ ଯାହାକୁ ବି ହେଲ୍ପ ହେବ ଆପଣଙ୍କୁ ଲାଗୁଛି, ତ ତାକୁ ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରନ୍ତୁ। ସେମାନେ ଜାଣନ୍ତୁ, ଏ ବିଷୟରେ ଶିଖନ୍ତୁ, ଫ୍ରିରେ କେମିତି ଶିଖିବେ। କାରଣ ବହୁତ ପଇସା ପିଲାଙ୍କର ଖର୍ଚ୍ଚ ହେଉଛି, କମ୍ପ୍ୟୁଟର ଶିଖିବାକୁ ଯାଉଛନ୍ତି, ସାଇବର କ୍ୟାଫେ ଏସବୁ ଜିନିଷ ଯାଉଛନ୍ତି, କିନ୍ତୁ ସେ ଲେଭେଲରେ ସେ ଶିଖିପାରୁନା, ସେଠି ସମୟ ବି ବର୍ବାଦ ହେଉଛି ଆଉ ଶିଖୁଛନ୍ତି, ବହୁତ ଟାଇମ୍ ଲାଗୁଛି, ପଇସା ବି ବହୁତ ଜଣଙ୍କ ପାଖରେ ଟଙ୍କା ବି ରହୁନି, ଯେଉଁଥିପାଇଁ କି ସେ କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ କରିପାରୁନାହାନ୍ତି। ତ ମୁଁ ଓଡ଼ିଆରେ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ଉପରେ ଏଜୁକେସନ୍ ନେଇକି ଆସୁଛି, ଯେଉଁଟା ଫ୍ରିରେ ଆପଣ ଶିଖିପାରିବେ। ତ ଆପଣମାନଙ୍କ ସପୋର୍ଟ ଦରକାର ୟାର। ତ ଭିଡ଼ିଓଟା ସେୟାର କର, ସମସ୍ତଙ୍କୁ ସେୟାର କର, ଯେମିତି ଦେଖନ୍ତୁ।
ପ୍ଲିଜ୍ ଏତିକି ମୋ ପାଇଁ କରିବେ, କାରଣ ମୁଁ ଏକୁଟିଆ ଯଦି ଭାବିବି କି ମୁଁ ଚେଞ୍ଜ କରିବାକୁ ଚାହିଁବି ଆସୁଥିବା ଜେନେରେସନକୁ, ତ ହେବନି ନା। ଆପଣମାନଙ୍କ ସପୋର୍ଟ ଦରକାର। ତ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ଏକୁଟିଆ କରିପାରିବିନି, କାରଣ ଯାହା ବି ଆଜି ମୁଁ ଅଛି, ଯେଉଁଟା ବି କରୁଛି, ଆପଣମାନଙ୍କ ସପୋର୍ଟ ଯୋଗୁଁ। ଆଉ ଆପଣମାନଙ୍କ ସପୋର୍ଟ ସେଇଭଳିଆ ଦେଉଥାନ୍ତୁ ଆଉ ଟିକେ ସାହାଯ୍ୟ କରନ୍ତୁ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ତ ମୁଁ ଏସବୁ କଥାରେ ମୁଁ ମୋ ନିଜର ଇଣ୍ଟ୍ରୋଡକ୍ସନ୍ କରିନି, ତ ସାୟଦ ଆପଣମାନେ ଜାଣିଥିବେ ଯେଉଁମାନେ ନୂଆ ଆସିଛନ୍ତି। ତ ହେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ ସ୍ୱାଗତ କରୁଛି। ଟେକ୍ନିକାଲ ଅସୀମ ଯେଉଁଟାକି ଏମିତି ଓଡ଼ିଆ ଚ୍ୟାନେଲ୍, ଯେଉଁଟା ଟେକ୍ନିକାଲ ଟେକ୍ନୋଲୋଜି ଉପରେ ଆପଣମାନଙ୍କୁ ବହୁତ ଭଲ ଭାବରେ ଭିଡ଼ିଓ ମୁଁ ବନେଇକି ଆଣିକି ଦେଉଛି। ଆଉ ଚେଷ୍ଟା କି ଏଥିରେ କି ଆସୁଥିବା ଜେନେରେସନ୍, ଆସୁଥିବା ୟୁଥ୍କୁ ଓଡ଼ିଆରେ କେମିତି ଟେକ୍ନୋଲୋଜି ଟେକ୍ନିକାଲ ଉପରେ ଯେମିତି ଜଣାପଡ଼ିବ, ଜାଣିବେ ସେମାନେ, କେମିତି ଫ୍ରିରେ କିଛି ଏଜୁକେସନ୍ ଉପରେ ଜାଣିପାରିବେ, ତ ସେଇ ଉପରେ ଉପାୟରେ ସେଇ ଆଶା ନେଇକି ଏ ଚ୍ୟାନେଲ୍ କରାହେଇଛି। ତ ଆପଣଙ୍କ ସପୋର୍ଟ ଦରକାର। ଯେଉଁମାନେ ନୂଆ ଆସିଛନ୍ତି, ତ ସେମାନଙ୍କୁ କହୁଛି କି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଯଦି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଯଦି ଅନ୍ କରିଥିବେ, ନୋଟିଫିକେସନ୍ ବେଲ୍ ଚିହ୍ନ ଯେଉଁ ଅଛି ତାକୁ ଯଦି ଅନ୍ କରିଥିବେ, ମୁଁ ଯାହା ବି ନେକ୍ସଟ ଭିଡ଼ିଓ ଛାଡ଼ିବି ଆପଣ କିଛି ଭିଡ଼ିଓ ମିସ୍ ହେଇପାରିବନି ଆଉ ସବୁ ଭିଡ଼ିଓ ଦେଖିପାରିବେ। ଆଉ ଫାର୍ଷ୍ଟ ଜିନିଷ ହେଉଛି କି ୱିନର ବା 7 ଜିପ୍ ବା ୱିନ୍ ଜିପ୍ ବୋଲିକି ତିନି ପ୍ରକାର ଥାଏ, ଯେଉଁଟାକି ୱିନ୍ ଜିପ୍ ଯେଉଁଟା ଆପଣଙ୍କୁ କିଣିବାକୁ ପଡ଼ିବ, ସେଇଟା ଟିକେ କଷ୍ଟଲି ରହୁଛି। କଷ୍ଟଲି କ'ଣ ସେଇଟା ଆପଣ ପେଡ୍ ଭର୍ସନଟା ସେଇଟା କିଣିବାକୁ ପଡ଼ିବ। ଆଉ ୱିନର ଯେଉଁଟା ସେଇଟା ଆପଣଙ୍କୁ ଫ୍ରିରେ ମିଳିବ, ଆଉ ଜିପ୍ 7 ଯେଉଁଟା ସେଇଟା ଆପଣଙ୍କୁ ଫ୍ରିରେ ମିଳିଯିବ। ତ ୱିନରର ପ୍ରାୟ ସବୁ ସିଷ୍ଟମ୍ ଥାଏ। ଆଉ ଯଦି ଆପଣ ସିଷ୍ଟମ୍ ୟୁଜ୍ କରୁଛନ୍ତି, କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ତ ଏଇଟା କମ୍ପଲସରି ଆପଣ ଲ୍ୟାପଟପ୍ରେ କିମ୍ବା ସିଷ୍ଟମ୍ରେ ଯେମିତି ହେଲେ ରହିବା ଦରକାର ଅଛି, କାରଣ ଏଇଟା ବହୁତ କାମରେ ଆସେ। କାରଣ ଆପଣ ଯାହା ବି ସଫ୍ଟୱେର୍ ଆଣୁଛନ୍ତି, ଯେଉଁଟା ବି ଆଣୁଛନ୍ତି ଆଜିକାଲି ଡାଉନଲୋଡ଼ କରିବେ, ତ ସେଇଟା ଆପଣ ଦେଖିବେ ର ଫାଇଲ୍ରେ ଥିବ, PNG ମାନେ ଜିପ୍ ଫାଇଲ୍ରେ କିମ୍ବା ର ଫାଇଲ୍ରେ କିମ୍ବା ୱିନର ଫାଇଲ୍ରେ ଥିବ, ଯେଉଁଟାକୁ ଆପଣ ଏକ୍ସଟ୍ରାକ୍ଟ କରିକି ମାନେ ଏକ୍ସଟ୍ରାକ୍ଟ କରିକି ତାକୁ ଆପଣ, ସରି ଯିବ ଲାଗୁଛି ହେଲା, ଏକ୍ସଟ୍ରାକ୍ଟ କରିକି ତାକୁ ଆପଣ ଫାଇଲ୍ରେ ଡାଉନଲୋଡ଼ ମାନେ ଇଏ କରିକି ଇନଷ୍ଟଲ୍ କରିବେ, କିମ୍ବା ଯାହା ବି ଭିଡ଼ିଓ ଯେଉଁଟା ବି ହଉ ସେଇଟା ଦରକାର ଆପଣଙ୍କୁ। ତ ଆର ଫାଇଦା କ'ଣ, ଏର ବ୍ୟବହାର କ'ଣ, ଆଉ ଆକୁ କ'ଣ ଆ ଦେହରେ ଫାଇଦା ଆପଣ ରହିବ ସେ ବିଷୟରେ ଜାଣିବା। ବ୍ୟବହାର କ'ଣ ଆର, ଆକୁ କେମିତି ୟୁଜ୍ କରିବେ ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ଜାଣିଦିଅନ୍ତୁ ଆର ଫାଇଦା କ'ଣ। ଫାଇଦାଟା ଆର ଏଇଟା କି ଆପଣ ଯଦି ଦେଖନ୍ତୁ କାହାକୁ ଯଦି ଏଇଟା ପଠାଇବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ବ୍ୟବହାର କ'ଣ, ଫାଷ୍ଟ କେମିତି କିଛି ଜିନିଷ ଆପଣ ଡିଟେଲ୍ସ, ଆପଣ ଡାଟା କିମ୍ବା କିଛି ଜିନିଷ ଆପଣ ପଠାଇବାକୁ ଚାହୁଁଛନ୍ତି, ବେଶୀ ଜିନିଷ ଏକାଥରେ ଅଧିକ ଗୋଟେ ଫୋଲ୍ଡରରେ ଅଧିକ ଅଛି, ତ ସେଇଟାକୁ ଆପଣ ଯଦି ଏଇ କମ୍ପ୍ରେସ୍ କରିଦେବେ ଏଇ ଫାଇଲ୍ରେ, ଯେମିତି ଜିପ୍ ଫାଇଲ୍ ହଉ, ରୋର୍ ଫାଇଲ୍ ହଉ, ରର୍ ଫାଇଲ୍ ହଉ କି ୱିନର ଫାଇଲ୍ରେ ଯଦି କମ୍ପ୍ରେସ୍ କରିକି ଏକାଥରେ ଗୋଟେ ଫୋଲ୍ଡର କରିକି ଆପଣ ଜଣଙ୍କ ପାଖକୁ ସେଣ୍ଡ କରିବେ, ମାନେ ସିଏ ଏକାଥରେ ସେଇ ମାନେ ସେ ଫୋଲ୍ଡରଟା ଯିବ ତାଙ୍କ ପାଖକୁ, ଆଉ ସେଇଟା ଯିବ, ଆଉ ସେଇଟାର ପାସୱାର୍ଡ଼ ବି ଆପଣ ଦେଇପାରିବେ। ଯଦି ଯାହାକୁ ପଠେଇଥିବେ ପର୍ଟିକୁଲାର ସେଇ ଲୋକ ଯଦି ଉଠେଇବ, ତାକୁ ଯଦି ପାସୱାର୍ଡ଼ କହିବେ, ତାହେଲେ ସେ ପାସୱାର୍ଡ଼ ଦେଲେ ହିଁ ସେ ଫାଇଲ୍ ଖୋଲିବ, ନହେଲେ ଖୋଲିବନି। ଆଉ ଦୁଇରେ ହେଉଛି କି ଆପଣ ଯାହା ପାଖକୁ ପଠେଇବେ ଏକାଥରେ ପଠେଇଲେ ସିଏ ସେଇଟାକୁ ଡାଉନଲୋଡ଼ କଲେ ଏକାଥରେ ଡାଉନଲୋଡ଼ ହେଇକି ଆପଣଙ୍କ ପାଖକୁ ଆସିଲା। ଯଦି ନର୍ମାଲି ଆପଣ କାହାକୁ ପଠେଇବାକୁ ଚାହିଁବେ, କିଛି ଜିନିଷ ପଠେଇବାକୁ ଚାହିଁବେ, ଗୋଟେ ଗୋଟେ ଧର କିଛି ଫଟୋ ପଠେଇବାକୁ ଚାହୁଁଛନ୍ତି, କିଛି ଭିଡ଼ିଓ 10-15ଟା ପଠେଇବାକୁ ଚାହୁଁଛନ୍ତି, ତ ଆପଣ ଗୋଟେ ଗୋଟେ କରି ପଠେଇବେ ନା। ଆଉ ଏକାଥରେ ଭିଡ଼ିଓ ଯଦି ଗୋଟେ ଫୋଲ୍ଡର ପଠେଇ ମଧ୍ୟ ସେ ଡାଉନଲୋଡ଼ କରିକି ଏସବୁ କଲାବେଳକୁ ଗୋଟେ ଗୋଟେ କରି ଡାଉନଲୋଡ଼ କରିବାକୁ ପଡ଼ିବ, ଏମିତି ହେବ। କିନ୍ତୁ ଆ ଦେହରେ ଆପଣ ଯଦି ଜଣକୁ ପଠେଇଲେ କିମ୍ବା ଆପଣଙ୍କ ପାଖକୁ କିଏ ଯଦି ପଠେଇଲା ଏମିତି ଜିପ୍ ଫାଇଲ୍ କରି, ତ ଏକାଥରେ ଡାଉନଲୋଡ଼ କଲେ ଆପଣ ପୁରା ଫାଇଲ୍ଟା ହିଁ ଡାଉନଲୋଡ଼ ହେଇଯିବ। ସେକେଣ୍ଡ ହେଉଛି କି ଆ ଦେହରେ ଆପଣଙ୍କର ଯଦି ଜିପ୍ ଫାଇଲ୍ ପରିଣତ କରିଦେଉଛନ୍ତି କିମ୍ବା ର ଫାଇଲ୍ରେ ପରିଣତ କରିଦେଉଛନ୍ତି, ତା ଫୋଲ୍ଡର ସେମିତି କରି ରଖିଦେଉଛନ୍ତି, ତା ଦେହରେ ପାସୱାର୍ଡ଼ ପ୍ରୋଟେକ୍ସନ୍ ଦେଇପାରିବେ, ଯେଉଁଟାକି ଯିଏ ପାସୱାର୍ଡ଼ ଜାଣିଛି ସିଏ ହିଁ ତାକୁ ଖୋଲିପାରିବ, ନହେଲେ ଖୋଲିପାରିବନି। ଯାହାକୁ ବି ଆପଣ ପଠେଇବେ ତାକୁ ଯଦି ପାସୱାର୍ଡ଼ କହିବେ ସେ ଖୋଲିପାରିବ, ନହେଲେ ଖୋଲିପାରିବନି। ସେ ଯିଏ ବି ହଉ କେବେ ବି ଖୋଲିପାରିବେନି ପାସୱାର୍ଡ଼ ସେଇଟା ଦେଲେ। ନେକ୍ସଟ ହେଉଛି ଆ ଦେହରେ ଆପଣଙ୍କୁ କେବେ ବି ଭାଇରସ୍ ଆସିବନି। ଭାଇରସ୍ କିମ୍ବା କିଛି ବି ଫାଇଲ୍ କରପ୍ଟ ହେଇଯିବ କିମ୍ବା ଏରର ହେଇଯିବ ବୋଲି ସେମିତି କିଛି ମାନେ ବିପଦ ନାହିଁ। ଭାଇରସ୍ ଟୋଟାଲି ଏ ଫାଇଲ୍ ମାନଙ୍କୁ ଆପଣ ଭାଇରସ୍ ଆସିବନି କିମ୍ବା ଏ ଫାଇଲ୍ ପୁରା ସେଫ୍ ରହିବ, ଆଉ ଏରର ହେବ କିମ୍ବା ପ୍ରୋବ୍ଲେମ୍ ଦେଖେଇବ ବୋଲି କିଛି ବି ସେମିତି ଜିନିଷ ନାହିଁ। ତ ଆପଣ ନିଶ୍ଚୟ ବୁଝିପାରୁଥିବେ ଆର ଫାଇଦା କ'ଣ, ବ୍ୟବହାର କ'ଣ, ଆଉ ଏ କ'ଣ ପାଇଁ ୟୁଜ୍ କରାଯାଏ। ଆପଣ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ମାନେ କମ୍ପଲସରି ଏଇଟା ଦରକାର। ତ ଚାଲ ତାକୁ ପ୍ରାକ୍ଟିକାଲ କରି ଦେଖିବା କେମିତି ବ୍ୟବହାର କରାଯାଉଛି, କ'ଣ କରାଯାଉଛି, ତାକୁ କେମିତି ୟୁଜ୍ କରିବେ, ତା ବିଷୟରେ ଡିଟେଲ୍ସ ଜାଣିବା। ତ କମ୍ପ୍ୟୁଟର ଉପରକୁ, ପିସି ଉପରକୁ ଚାଲନ୍ତୁ, ମୁଁ ବତେଇ ଦେଉଛି ଆପଣମାନଙ୍କୁ। ତ ଦେଖ ଫ୍ରେଣ୍ଡସ୍, ତମେ ଯେତେବେଳେ ଆସିବ ସିଷ୍ଟମରେ ସେଇଟା ସଫ୍ଟୱେରଟା ଇନଷ୍ଟଲ୍ କଲା ପରେ ୱିନର ଯେଟା ଏଇଟା ହେଉଛି ୱିନର ଫାଇଲ୍। ତ ଏଇଟା ଯେତେବେଳେ ଇନଷ୍ଟଲ୍ କରିସାରିବ, ତ ଇନଷ୍ଟଲ୍ କରିସାରିଲା ପରେ ସିଏ ଆପଣଙ୍କୁ ଦେଖେଇବ ଅପସନ୍। ଯେତେବେଳେ ଆପଣ ଡାଇରେକ୍ଟ ଏମିତି କ୍ଲିକ୍ କଲେ ଏଇଠି ଆସିବନି। ଯେତେବେଳେ ଗୋଟେ ଫାଇଲ୍ ଉପରେ କିମ୍ବା କିଛି ବି ଫୋଲ୍ଡର ଉପରେ, ଯେମିତି ନର୍ମାଲି ଗୋଟେ ଫୋଲ୍ଡର ଅଛି, ଫୋଲ୍ଡର ଉପରେ ମୁଁ ରାଇଟ୍ କ୍ଲିକ୍ କଲି, ଦେନ୍ ଏଇଠି ଆପଣଙ୍କୁ ତଳୁ ଦେଖନ୍ତୁ ଏଇ ଯେଉଁ ଅପସନ୍ ଗୁଡ଼ା ସବୁ ଦେଖେଇବ, ହେଲା କି ଆର୍କାଇଭ୍ ଅପସନ୍, ଏସବୁ ଅପସନ୍ ଆପଣଙ୍କୁ ଦେଖେଇବ, ନହେଲେ ଅପସନ୍ ଦେଖେଇବନି। ଧର କିଛି ଫାଇଲ୍ ଭିତରୁ ଯାଇକି ବି ଆପଣ ଯେତେବେଳେ ମୁଁ ଗୋଟେ ଫୋଲ୍ଡର ଭିତରୁ ଯାଉଛି, ଧର ଏଇ ଫୋଲ୍ଡରଟାକୁ ଆ ଉପରେ ଯେତେବେଳେ ରାଇଟ୍ କ୍ଲିକ୍ କଲି ତାହେଲେ ଦେଖେଇବ। ଆଉ ହଁ, ସେଇଟା ଇନଷ୍ଟଲ୍ କରିସାରିଲା ପରେ ହିଁ, ଯେଉଁ ୱିନରଟା ରିଇନଷ୍ଟଲ୍ କରିସାରିଲା ପରେ ହିଁ ଆପଣମାନଙ୍କୁ ଏସବୁ ଅପସନ୍ ଆସିବ, ନହେଲେ ଆପଣଙ୍କୁ କିଛି ବି ଅପସନ୍ ଆସିବନି। ଏ ଯେଉଁ ଅପସନ୍ ମୁଁ ଦେଖାଉଛି, ଏଇଠି ଯେଉଁ ତିନିଟା ଅପସନ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ୟାର କଟିଯା। ଏଇ ଯେଉଁ ଅପସନ୍ଟା ଦେଖାଉଛି ଆପଣମାନଙ୍କୁ, ଏଇ ଯେଉଁ ତିନିଟା ଅପସନ୍, ଚାରିଟା ଅପସନ୍ ଦେଖାଉଛି, ଏଇଟା କେବଳ ଇନଷ୍ଟଲ୍ କଲା ପରେ ଆସିବ, ନହେଲେ ତା ପୂର୍ବରୁ ଦେଖେଇବନି। ତ ନେକ୍ସଟ ପଏଣ୍ଟ ଆମେ ଶିଖିବା କି କେମିତି ତାକୁ କମ୍ପ୍ରେସ୍ କରିବା, କିମ୍ବା ଜିପ୍ ଫାଇଲ୍ ହଉ କିମ୍ବା ର ଫାଇଲ୍ରେ କେମିତି, ଯେଉଁ ୱିନର ଫାଇଲ୍ ବା ରାର୍ ଫାଇଲ୍ରେ କେମିତି ପରିଣତ କରିବା ସେ ବିଷୟରେ ଶିଖିବା। ଠିକ୍ ଅଛି। ତ ମୁଁ ଧର ଏଇ ଫଟୋଟାକୁ ମୁଁ ଆକୁ ଜିପ୍ ଫାଇଲ୍ କିମ୍ବା ରାର୍ ଫାଇଲ୍ରେ ଇଏ କରିବି। ତ ତାପରେ ନର୍ମାଲି ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଆପଣ ଏଇ ଡାଇରେକ୍ଟ ସେଣ୍ଡ ଟୁ, ଏଇଠି କମ୍ପ୍ରେସ୍ ଟୁ ଦେଖନ୍ତୁ, ଏଇଠି ସେଣ୍ଡ ଟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ସେଣ୍ଡ ଟୁ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଇଠି ଅପସନ୍ ପଳେଇ ଆସିବ କମ୍ପ୍ରେସ୍ ଟୁ ଜିପ୍ ଫାଇଲ୍। ତ ଆପଣ ନର୍ମାଲି ଆ ଉପରେ ଡାଇରେକ୍ଟ କ୍ଲିକ୍ କରିବି ଡାଇରେକ୍ଟ ଆପଣ କମ୍ପ୍ରେସ୍ କରିପାରିବେ। କିନ୍ତୁ ଆପଣଙ୍କୁ ଗୋଟେ ତ ନର୍ମାଲି ଆପଣ ଯେତେବେଳେ ଗୋଟେ ଫାଇଲ୍ ଉପରକୁ ଯିବେ, ଫାଇଲ୍ ଉପରକୁ ଯାଇକି ତାପରେ ରାଇଟ୍ କ୍ଲିକ୍ କରିକି ଆସିବ, ତ ଏଇ ଯେଉଁ ଅପସନ୍ଟା ଦେଖେଇବେ, ଏଇ ଯେଉଁ ଅପସନ୍ଟା ଆସୁଛି, ଏଇ ଅପସନ୍ରେ ହିଁ ଆପଣ ବହୁତ କିଛି କରିପାରିବେ। ତ ନର୍ମାଲି ଏଡ୍ ଟୁ ଯେଉଁ ଆର୍କାଇଭ୍ ଲେଖା ହେଇଛି, ଏଇଠି ଆର୍ଚିଭ୍ ଯେଉଁ ଲେଖା ହେଇଛି, ତ ଆର୍ଚିଭ୍ ଉପରେ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କୁ ଏ ଅପସନ୍ଟା ଖୋଲିଯିବ। ତ ଏଇଠି ଆପଣ ଦେଖନ୍ତୁ, ନର୍ମାଲି ଏଇଠି ମୁଁ ଆପଣଙ୍କ ସ୍ପେସିଫିକ୍ ବିଷୟରେ ଆ ବିଷୟରେ ବତେଇ ଦେଉଛି ଆପଣଙ୍କୁ। ତ ନର୍ମାଲି ଯେଉଁ ଏଇଠି ରର୍ ଲେଖା ହେଇଛି ଆଉ ଜିପ୍ ଲେଖା ହେଇଛି, ତ ଆପଣ ଯଦି ରାର୍ ଫାଇଲ୍ରେ କରିବାକୁ ଚାହୁଁଛନ୍ତି ତ ଏଇଟା ରାର୍ ଫାଇଲ୍ ଉପରେ କ୍ଲିକ୍ କରିବେ, ଜିପ୍ ଫାଇଲ୍ ଉପରେ କ୍ଲିକ୍ କରିବାକୁ ଚାହିଁବେ ଜିପ୍ ଫାଇଲ୍ ଉପରେ କ୍ଲିକ୍ କରି କରିପାରିବେ। ତ ନର୍ମାଲି ଏଇଠି ଆପଣ ଯଦି ଓକେ ଉପରେ କରିଦେବେ ତ ଏଇଟା ଆପଣଙ୍କୁ ରାର୍ ଫାଇଲ୍ ହେଇଯିବ। କିନ୍ତୁ ଆ ଦେହରେ ଯଦି ଆପଣ ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି ତ ଫାଷ୍ଟ ଏଇ ଜେନେରାଲ ଉପରେ ଅଛି, ଜେନେରାଲ ଉପରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଇଠି ତ ଏଇଟା ଜିନିଷରେ ଦେଖିଲେ, ଦେନ୍ ଏଇଠି ଯେଉଁ ଆପଣ ଦେଖେଇଛି, ତ ଏଠି ଫାଷ୍ଟ ଯେଉଁ ଲେଖା ହେଇଛି ଡିଲେଟ୍ ଫାଇଲ୍ ଆଫ୍ଟର ଆର୍ଚିଭିଂ, ତ ଲେଖା ହେଇଛି ଏଇଟା ମାନେ ଆପଣ ଯଦି ଯେଉଁ ଫାଇଲ୍କୁ କମ୍ପ୍ରେସ୍ କରିଦେଲେ, ଜିପ୍ କିମ୍ବା ର ଫାଇଲ୍ରେ କମ୍ପ୍ରେସ୍ କରିଦେଲେ, ତ ସେ ଆଉ ଯେଉଁଟା ଅଲଗା ଫୋଲ୍ଡର ଥିବ ଯେଉଁଟାକୁ ଆପଣ ଧର କଲେ, ତ ସେଇଟା ସେଇ ର ଫାଇଲ୍ କିମ୍ବା ଜିପ୍ ଫାଇଲ୍ରେ ପରିଣତ ହେଇଗଲା ପରେ ଯେଉଁଟା ଓରିଜିନାଲ ଫାଇଲ୍ଟା ସେଇଟା ଆପଣ ଡିଲେଟ୍ ହେଇଯିବ। ଧର ସେ ଫଟୋଟାକୁ ମୁଁ କରିଦେଲି କମ୍ପ୍ରେସ୍, ତ ସେ ଫଟୋଟା ଆପଣଙ୍କର ଡିଲେଟ୍ ହେଇଯିବ। ଦେନ୍ ଏଇଠି ସବୁ ଜିନିଷ ଅଛି, ତ ଏଇଟା ଆପଣଙ୍କୁ ଏତେ ଦରକାର ନାହିଁ, ଆପଣ ଯେତେବେଳେ ୟୁଜ୍ କରିବେ ସେତେବେଳେ ଆପଣ ନିଶ୍ଚୟ ଏଇଟା ଜିନିଷ ଜାଣିଯିବେ। କିନ୍ତୁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଆପଣ ଆରାମସେ ୟୁଜ୍ କରିଲା ପରେ ଜାଣିଯିବେ। ମୁଁ ବେସିକ୍ ଜିନିଷ ଆପଣଙ୍କୁ ବତେଇ ଦେଉଛି ବାସ୍, ଯେଉଁଟାକି ହେଭି ଜିନିଷ ନର୍ମାଲି ଏସବୁ ଜିନିଷ ଗୁଡ଼ା ନର୍ମାଲ ଜିନିଷ ଗୁଡ଼ା ସେଇଟା ଆପଣ ନିଜେ ଯେତେବେଳେ ୟୁଜ୍ କରିବେ ନା ଅଟୋମେଟିକ୍ ଜାଣିଯିବେ। ଦେନ୍ ଏଇଠି ଯେଉଁ ଆଡ଼ଭାନ୍ସ ସେଟିଂ ଯାଇଛି, ଆଡ଼ଭାନ୍ସ ସେଟିଂ ଗଲା ପରେ ହିଁ ଆପଣ ତା ଦେହରେ କିଛି ବି ପାସୱାର୍ଡ଼ ଦେଇପାରିବେ। ତ ଏଇଠି ସେଟ୍ ପାସୱାର୍ଡ଼ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ ତ ଏଇଠି ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ଆସିବ। ତ ପାସୱାର୍ଡ଼ ଯେତେବେଳେ ଆପଣ ଯାହା ବି ପାସୱାର୍ଡ଼ ଦେବେ, ନର୍ମାଲି ମୁଁ ଧର ଏଇଠି AS ଦେଉଛି, ଦେନ୍ ଆଉ ଥରେ ପାସୱାର୍ଡ଼ ଦେବେ, ତ AS ପୁଣି ଆଉଥରେ ଦେଉଛି, ଠିକ୍ ଅଛି। ତ ପାସୱାର୍ଡ଼ ଦେଲି, ପାସୱାର୍ଡ଼ ଦେଲା ପରେ ମୁଁ ଓକେ କଲି। ତ ଏଇଟା ଓକେ କରିସାରିଲା ପରେ ଓକେ କରିଦେବି, ଯେତେବେଳେ ଏଇଠି ମୁଁ ଓକେ ମାରିଦେବି ତ ମୋର ଏଇଟା କମ୍ପ୍ରେସ୍ ହେଇଯିବ ଆଉ ଫାଇଲ୍ଟା ବନିଯିବ। ତା ପୂର୍ବରୁ ଏଇ ଯେଉଁ ଅପସନ୍ ଦେଖାଉଛି, ଅପସନ୍ ସାଇଡ଼୍ରେ ମୁଁ ଏଇଟା ସବୁ ଦେଖେଇ ଦେଉଛି, ଆପଣଙ୍କୁ ବତେଇ ଦେଉଛି। ତ ଏ ଅପସନ୍ ଆପଣଙ୍କୁ ନର୍ମାଲି କିଛି ମୁଡ୍ ଆସିବନି। ଦେନ୍ ଏଇଟା ଆପଣଙ୍କୁ ଗଲା ପରେ ଏଇଟା କେଉଁଠି ଫାଇଲ୍ ସେଭ୍ ହେଉଛି କ'ଣ ହେଉଛି, ତ ସେଇ ଉପରେ ଏଇଟା ଅଛି। ତ ଆପଣ ସେଇଟା ଯେଉଁଠି ସେଭ୍ କରିବାକୁ ଚାହିଁବେ କ'ଣ କରିବାକୁ ଚାହିଁବେ, ତ ସେଇ ସବୁ ଡିଟେଲ୍ସ ସେଇଠି ଦେଖିବ। ତ ବ୍ୟାକଅପ୍ ଆପଣ ବ୍ୟାକଅପ୍ ଏଇଟା ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଟା କିଛି ଆପଣ ଯଦି ୟୁଜ୍ କରିବେ ଜାଣିଯିବେ ନିଶ୍ଚୟ। ତ ଟାଇମିଂ ଏଇଟା ଆପଣଙ୍କ ଟାଇମିଂ କେତେବେଳେ କ'ଣ ହେଉଛି କ'ଣ ସେ ଡିଟେଲ୍ସରେ। କମେଣ୍ଟ ମାନେ ଆପଣ ଏଇ ସାଇଟ୍ ଆଉ ଗୋଟେ ଅଛି କମେଣ୍ଟ ଯେଉଁଟାକି ଆପଣ ଧର କିଛି ସେ ଫାଇଲ୍ ସାଙ୍ଗରେ କିଛି ଜିନିଷ ଲେଖିକି ଆଟାଚ୍ କରି ଦେବାକୁ ଚାହୁଁଛନ୍ତି ତ ଏଇ ଜିନିଷ ଏଇଠି କରିପାରିବେ। ତ ଏଇଟା କିଛି ଆପଣ ଏତେ ଦରକାର ନାହିଁ, ନର୍ମାଲି ଏସବୁ ଜିନିଷର କିଛି ଆବଶ୍ୟକ ନାହିଁ। ଆପଣ ନର୍ମାଲି କେବଳ ପାସୱାର୍ଡ଼ ଦେଖନ୍ତୁ, ଆଡ଼ଭାନ୍ସରେ ଯାଇକି ଯେଉଁ ପାସୱାର୍ଡ଼ ସେଟ୍ କରିବା କଥା ପାସୱାର୍ଡ଼ ଦେବେ। ଦେନ୍ ଜେନେରାଲ ଉପରକୁ ଆଇଲା ପରେ ଆପଣଙ୍କର ଫାଇଲ୍ ର ଫାଇଲ୍ କିମ୍ବା ଜିପ୍ ଫାଇଲ୍ରେ ଯେଉଁଟା ପରିଣତ କରିବା କରିପାରିବେ। ତ ଏଇଠି ମେଥଡ଼ ତ ଦେଇଛି ଆପଣଙ୍କୁ, ଏଇଠି ଫାଷ୍ଟ ଷ୍ଟ୍ରଙ୍ଗ ଆପଣ ଫାଷ୍ଟେଷ୍ଟ ଏଇ ଯେଉଁ ଜିନିଷ ରହିଛି, ତ ଆପଣ ସେଇଟା ଉପରେ ଯେଉଁଟା ବି କରିବାକୁ ଚାହିଁବେ କରିପାରିବେ। ତ ନର୍ମାଲ ପ୍ରାୟ ରଖିବାକୁ ଦିଅନ୍ତୁ, ଫାଇଲ୍ ସାଇଜ୍ ବି ଆପଣ ଦେଇପାରିବେ। ତ ଫାଇଲ୍ ସାଇଜ୍ ବି ଆପଣ କିଛି ଦେବା ଦରକାର ନାହିଁ, ନର୍ମାଲ ଥାଉ, ଆପଣ ସେଇ ହିସାବରେ ସେ ଅଟୋମେଟିକଲି କେଉଁ ଫାଇଲ୍ ସାଇଜ୍ ନେବା କଥା ନେବ। ଦେନ୍ ହେଇଗଲା ପରେ ଆପଣ ଡାଇରେକ୍ଟ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଇଠି ମୋର ର ଫାଇଲ୍ ହେଇକି ପଳେଇ ଆସିଲା। ଏଇ ଯେଉଁ ଫାଇଲ୍ଟା ଏଇଠି ର ଫାଇଲ୍ ହେଇଗଲା। ମୁଁ ଯେତେବେଳେ ଆପରେ କ୍ଲିକ୍ କରିବି ତ ଦେଖନ୍ତୁ କ୍ଲିକ୍ କଲା ପରେ ଏଇ ଫାଇଲ୍ଟା ଖୋଲିଲା। ଦେନ୍ ଆପରେ ଯେତେବେଳେ କ୍ଲିକ୍ କରିବି ତ ଏଇଟା ମୁଁ ଫଟୋ ଦେଖିପାରିବିନି, ଆଉ ଯେତେବେଳେ ଯାଇ ପାସୱାର୍ଡ଼ ଦେଇନି ମୁଁ ଫଟୋ ଦେଖିପାରିବିନି। ଦେଖିଲେ କି ନାହିଁ, ମୁଁ ଆକୁ ଯେତେବେଳେ କ୍ଲିକ୍ କରୁଛି ତ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଯେତେବେଳେ କ୍ଲିକ୍ କଲି ଆକୁ ମୁଁ ନର୍ମାଲି କ୍ଲିକ୍ କଲି, ଦେଖନ୍ତୁ ଏଠି ପାସୱାର୍ଡ଼ ଆସିଲା। ତ ମୁଁ ପାସୱାର୍ଡ଼ ଦେଇକି ଇଏ କରିପାରିବି। ଆଉ ଗୋଟେ ଜିନିଷ କି ମୁଁ ଦେଖନ୍ତୁ ଆପରେ ଏକ୍ସଟେନସନ୍ କରିବାକୁ ଚାହିଁଲେ ଆପରେ କ୍ଲିକ୍ କଲେ ଏକ୍ସଟ୍ରାକ୍ଟ ଫାଇଲ୍ ଯେଉଁ ଲେଖା ହେଇଛି, ଏକ୍ସଟ୍ରାକ୍ଟ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏ ଫାଇଲ୍ ଆପଣ ଏକ୍ସଟ୍ରାକ୍ଟ ହେବ। ଏକ୍ସଟ୍ରାକ୍ଟ ହେଲା ପରେ ଆପଣ ନର୍ମାଲି ଏଇଠି କେଉଁଠି ସେଭ୍ ହେବ ବୋଲିକି ଦେଖେଇଛି। ଦେନ୍ ଆପଣ ଏଇଠି ଡେସ୍କଟପ୍ ଉପରେ ସେଭ୍ କରିବାକୁ ଚାହୁଁଛନ୍ତି କି ବାହାରେ କେଉଁଠି ସେଭ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତ ନର୍ମାଲି ମୁଁ ଏଇଠି ଡେସ୍କଟପ୍ ଉପରେ କରିବାକୁ ଚାହୁଁଛି, ତ ଓକେ କରିଦେଉଛି। ଓକେ କରିଦେଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଦେଖନ୍ତୁ ଏଇଠି ଫୋଲ୍ଡର ତ ପଳେଇ ଆସିଲା, କିନ୍ତୁ ଯେତେବେଳେ ଯାଇ ମୁଁ ପାସୱାର୍ଡ଼ ଦେଇନି ତ ତାକୁ ମୁଁ ଟୋଟାଲି ଖୋଲିପାରିବିନି। ଏକ୍ସଟ୍ରାକ୍ଟ ହେଇଗଲା କିନ୍ତୁ ପାସୱାର୍ଡ଼ ନଦେଲା ପରେ ଖୋଲିପାରିବିନି। ତ ପାସୱାର୍ଡ଼ ଦେଉଛି, ମୁଁ AS ରଖିଥିଲି, ତ AS click କଲି। କ୍ଲିକ୍ କଲା ପରେ ଅଟୋମେଟିକ୍ ମୋର ସେଇଟା ଖୋଲିଯିବ। ଦେଖନ୍ତୁ ଓକେ କରିଦେଲି, ଦେନ୍ ଏଇଟା ଫାଇଲ୍ ମୋର ହେଇଯିବ। ହେଇଗଲା ପରେ ମୋତେ ସେ ଫାଇଲ୍ରେ ସର୍ଚ୍ଚ କଲା, ଆଉ ଯାହା ବି ଫୋଲ୍ଡର ବନେଇଥିଲି, ଯେଉଁ ଫଟୋଟା ବନେଇଥିଲି, ଏଇ ଯେଉଁ ତା ଯେଉଁ ଫଟୋଟା ରଖିଥିଲି ସେଇଟା ଆସିଲା। ନହେଲେ ଯେତେବେଳେ ଯାଇ ମୁଁ ପାସୱାର୍ଡ଼ ଦେଇନଥାନ୍ତି ତ ଏ ଫାଇଲ୍ ଭିତରୁ କେହି ଯାଇପାରିବେନି କି କେହି ଖୋଲି ପାରିନଥାନ୍ତେ। ତ ମୁଁ ତାକୁ ନର୍ମାଲି ଡିଲିଟ୍ କରିଦେଉଛି, ଆକୁ ବି ଡିଲିଟ୍ କରିଦେଉଛି। ତ ଆପଣମାନେ ନିଶ୍ଚୟ ଜାଣିଯାଇଥିବେ ତ ୱିନର ଫାଇଲ୍ କେମିତି ୟୁଜ୍ କରିବେ, କ'ଣ କରିବେ, ପାସୱାର୍ଡ଼ କେମିତି ସେଟ୍ କରିବେ ବହୁତ ସହଜ ଉପାୟରେ। ତ ଯଦି ଜାଣିଗଲେ ତ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁନି, ଲାଇକ୍ କରନ୍ତୁ ଆଉ ତଳେ କମେଣ୍ଟ କରନ୍ତୁ ଅଲଗା ଟପିକ୍ରେ। ନେକ୍ସଟ ଏଇଟା ଏଇ ଜିନିଷ ଥିଲା। ଆଉ ନେକ୍ସଟ ମୁଁ ବତେଇବି ଇଣ୍ଟରନେଟ୍ କେମିତି କନେକ୍ସନ୍ କରିବେ ଆଉ ଆପଣଙ୍କର ଯେଉଁ କିଛି ସଫ୍ଟୱେର୍ କେମିତି ଇନଷ୍ଟଲ୍ କରିବେ, ଅନଇନଷ୍ଟଲ୍ କରିବେ। ତ ଦେଖନ୍ତୁ ଫାର୍ଷ୍ଟ ଜିନିଷ ମୁଁ ବତେଇ ଦେଉଛି କି ସଫ୍ଟୱେର୍ କେମିତି ଇନଷ୍ଟଲ୍ କରିବେ, ଅନଇନଷ୍ଟଲ୍ କରିବେ। ତ ନର୍ମାଲି ଏଇଟା ହେଉଛି ଗୋଟେ ସଫ୍ଟୱେର୍ଟା, ଏ ସଫ୍ଟୱେର୍କୁ ମୁଁ ଇନଷ୍ଟଲ୍ କରିବାକୁ ଚାହୁଁଛି। ତ କିଛି ନାହିଁ, ପୁରା ସହଜ ଉପାୟ, କିଛି ନାହିଁ। କିଛି ବି ସଫ୍ଟୱେର୍ ଡାଉନଲୋଡ଼ କଲେ ଇଏ କଲା ପରେ ନର୍ମାଲି ତାପରେ ଡବଲ୍ କ୍ଲିକ୍ କରନ୍ତୁ। ଡବଲ୍ କ୍ଲିକ୍ କଲା ପରେ ଆପଣଙ୍କର ସେ ଅପସନ୍, ଏଇ ଅପସନ୍ ପଳେଇ ଆସିବ। ଏଇ ଅପସନ୍ ପଳେଇ ଆସିଲେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣ ନର୍ମାଲି ଏଇପରି ଆସିବ ଅପସନ୍। ଅପସନ୍ ଏଇପରି ଆସିଲା ପରେ ଓକେ କ୍ଲିକ୍ କରନ୍ତୁ। ଇଂଲିଶ ଆପଣ ନେକ୍ସଟ କରି ଚାଲନ୍ତୁ। ନେକ୍ସଟ ଏଇଠି ଆକ୍ସେପ୍ଟ this agreement, ତ ଏଗ୍ରିମେଣ୍ଟ ଯାହା ଲେଖା ହେଇଛି ଆପଣ ଯଦି ପଢ଼ିବାକୁ ଚାହିଁବେ ପଢ଼ିପାରିବେ, ନହେଲେ ନର୍ମାଲି ଆକ୍ସେପ୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଏଇଠି ନେକ୍ସଟ ବଟନ୍ ଆସିବ। ତ ଆକ୍ସେପ୍ଟ this agreement ଉପରେ ଅଛି, ତ I accept this agreement ଉପରେ କ୍ଲିକ୍ କରିକି ଟିକ୍ ଚିହ୍ନ ଦେଇକି ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ this project ଏଇଠି ଫଙ୍କସନ୍ ଆସିବ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଟା ଅଟୋମେଟିକ୍ ଇନଷ୍ଟଲ୍ ହେବାକୁ ଲାଗିବ ଆଉ ଡେସ୍କଟପ୍ ଉପରେ ମୋର ଗୋଟେ ଫାଇଲ୍ ବନେଇକି ପଳେଇ ଆସିବ। ତ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ଦେଖନ୍ତୁ ଏଇଠି ପଏଣ୍ଟର ଏଇଠି କ୍ରିଏଟ୍ ଫୋଲ୍ଡର ଡେସ୍କଟପ୍ ଉପରେ ଯେଉଁ ଦେଖାଉଛି। ତ ହଁ, ଷ୍ଟାର୍ଟ ମାନେ ଯଦି ଆପଣ ଡେସ୍କଟପ୍ ଉପରେ କରିବାକୁ ଚାହିଁବେ ତ ଡେସ୍କଟପ୍ ଉପରେ ଏଇଟା ଗୋଟେ ପଳେଇ ଆସିବ। ଦେଖନ୍ତୁ ଏଠି କ୍ରିଏଟ୍ ଏ ଡେସ୍କଟପ୍ ଆଇକନ୍। ତ ଡେସ୍କଟପ୍ ଉପରେ ଆଇକନ୍ ଆସିବାକୁ ଚାହୁଁଛ କି, ଆପଣ ଆଣିବାକୁ ଚାହୁଁଛନ୍ତି କି? ତ ମାନେ ଡେସ୍କଟପ୍ ମାନେ ଏଇଟା ଯେଉଁ ମୁଁ ଆପଣଙ୍କୁ ବତେଇଥିଲି ଏଇଟା ହେଉଛି ଡେସ୍କଟପ୍। ତ ଆ ଉପରେ ଗୋଟେ ଆଇକନ୍ ତାର ଯେଉଁ ସଫ୍ଟୱେର୍ ଇନଷ୍ଟଲ୍ କଲେ ତା ଉପରେ ରଖିବାକୁ ଚାହୁଁଛନ୍ତି କି, ତ ସିଏ ଆପଣଙ୍କୁ ପଚାରୁଛି। ତ ହଁ ଯଦି ଆପଣ ସେଇଟା କ୍ଲିକ୍ କରିବେ, କାରଣ ପ୍ରାୟ ସମସ୍ତେ ସଫ୍ଟୱେର୍ ଆମକୁ ଦରକାର। ତ ସେ ସଫ୍ଟୱେର୍ ଯେତେ ଯାଏ ଆଇକନ୍ଟା ଆମକୁ ଦରକାର, ତାକୁ ଓପେନ୍ କରିବାକୁ ହେଲେ କ'ଣ ଥୋଡ଼ି ନା ଭିତରକୁ ଯାଇ କରିବା। ତ ଯଦି ଆପଣ ଦରକାର ଅଛି, ଯଦି ତାକୁ ହାଇଡ୍ କରି ରଖିବାକୁ ଚାହୁଁନାହାନ୍ତି, କାହାକୁ ଦେଖିବାକୁ ଚାହୁଁନାହାନ୍ତି, ତାହେଲେ ତାକୁ ଏଇଠି ନୋ ମାନେ ଡେସ୍କଟପ୍ କରନ୍ତୁ। ଯଦି ଆପଣ ତାକୁ ହାଇଡ୍ କରି ରଖୁଛନ୍ତି, ତ ଡେସ୍କଟପ୍ ଉପରେ ଯେଉଁ ଦେଇଛି, ତ ଡେସ୍କଟପ୍ ଉପରୁ ରାଇଟ୍ କ୍ଲିକ୍ଟା ଅଫ୍ କରିଦିଅନ୍ତୁ। ଅଫ୍ କରିଦେଲା ପରେ ଇଏ ଆପଣ ରହିବନି ଡେସ୍କଟପ୍ ଉପରେ। ତ ମୋର ଏ ସଫ୍ଟୱେର୍ ଇନଷ୍ଟଲ୍ ହେଇକି ଅଛି। ବାସ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଇନଷ୍ଟଲ୍ ହେବ ଆଉ ଅଟୋମେଟିକ୍ ଇନଷ୍ଟଲ୍ ହେଇକି ଫିନିଶ୍ ଦେଖିବ, ଆପଣ ଡେସ୍କଟପ୍ ଉପରେ ଗୋଟେ ଆଇକନ୍ ପଳେଇ ଆସିବ। ତ ମୁଁ ଏଇଟା ଇନଷ୍ଟଲ୍ କରୁନି, କାରଣ ଇନଷ୍ଟଲ୍ ହେଇକି ଅଛି। ମୁଁ ଆପଣଙ୍କୁ ବାସ୍ ବତେଇବା ପାଇଁ ଏଇଟାକୁ ଇଏ କରିଥିଲି। କ୍ୟାନସଲ୍ ଉପରେ କ୍ଲିକ୍ କରିଦେଉଛି। ୟେସ୍, କ୍ୟାନସଲ୍ ଉପରେ କ୍ଲିକ୍ କରିଦେଲି ଆଉ ମୁଁ ସେଟାକୁ ଇନଷ୍ଟଲ୍ କଲିନି। ଠିକ୍ ଅଛି। ତ ନେକ୍ସଟ ହେଉଛି କି ଆମେ କେମିତି ୱାଇଫାଇ କନେକ୍ସନ୍ କରିବା କିମ୍ବା ହଟସ୍ପଟ୍ ହଉ କିମ୍ବା କିଛି ବି ଆମ ସିଷ୍ଟମରେ କେମିତି କନେକ୍ସନ୍ କରିବା। ତ ଡାଇରେକ୍ଟ ଆପଣ ମଡ଼ର୍ନ ଯେଉଁ ସାଇଟ୍ରେ ଦେଇଥାଏ, ତା ଦେହରେ କନେକ୍ସନ୍ କରି ଡାଇରେକ୍ଟ ରୁଟର ଆଉ ସିଷ୍ଟମ କେବୁଲ୍ କନେକ୍ସନ୍ କରିକି ଆପଣ କରିପାରିବେ। ନହେଲେ ଯଦି ଡାଇରେକ୍ଟ ୱାଇଫାଇରେ ଆପଣ କନେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଏଇ ଯେଉଁ ୱାଇଫାଇ ଚିହ୍ନ ଦେଇଛି, ଇଣ୍ଟରନେଟ୍ କନେକ୍ସନ୍ ଚିହ୍ନ ଦେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇଭଳି ଅପସନ୍ ଆସିବ। ଯେଉଁ ବି ୱାଇଫାଇ ଆପଣଙ୍କର ଥିବ, ସେ ନାଁ ଯେଉଁଟା ବି ଏଇଠି ଆସିବ। ତ ଧର ମୁଁ ଏଇଟା ଆସିଛି, ଇଣ୍ଟେଲ୍ ଆସିଛି କିମ୍ବା ଏଇଟା ଆସିଛି। ତ ଏଇ ଯେଉଁ ଦୁଇଟା ଅପସନ୍ ଆସିଛି, ତ ଏଇଟା ମୋର ଯେଉଁ ୱାଇଫାଇ ଅଛି କିମ୍ବା ପାଖାପାଖି ଯେଉଁ ୱାଇଫାଇ ଅଛି, ସେଇଟା ଏଇ ଅପସନ୍ ଗୁଡ଼ା ଦେଖାଉଛି। ତ ଆପଣଙ୍କର ଯେଉଁଟା ସେଇଟା ଆପଣ ସିଲେକ୍ସନ୍ କରନ୍ତୁ। ସିଲେକ୍ସନ୍ କଲା ପରେ ତାପରେ ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ପାସୱାର୍ଡ଼ ମାଗିବ। ପାସୱାର୍ଡ଼ ଦେଲା ପରେ ଆପଣ ଡାଇରେକ୍ଟ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ସେ ଆପଣଙ୍କର କନେକ୍ସନ୍ ହେଇଯିବ। ଏହିପରି ଇଣ୍ଟରନେଟ୍ କନେକ୍ସନ୍ ହେଇଥାଏ। ଆଉ ଗୋଟେ ଜିନିଷ କି ହେଉଛି କି ଫୋନ୍ରେ ଡାଟା କେବୁଲ୍ କନେକ୍ସନ୍ କରିକି କେମିତି ଇଏ କରିବେ, ତ ସେଇଟା ମୁଁ ଆପଣଙ୍କୁ ଫୋନ୍ରେ ଯାଇ ବତେଇ ଦେଉଛି। ତ ଦେଖନ୍ତୁ, ଫୋନ୍ରେ ଯଦି ଆପଣ କରିବାକୁ ଚାହୁଁଛନ୍ତି କିଛି ବି, ମାନେ ଯେଉଁ ଡାଟା କନେକ୍ସନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ସେଟିଂ ଭିତରକୁ ପଳାନ୍ତୁ। ସେଟିଂ ଭିତରକୁ ଗଲା ପରେ ଆପଣ ଏଠି ୱାୟାରଲେସ୍ ଆଣ୍ଡ ନେଟୱାର୍କିଂ ଯେଉଁ ଲେଖା ହେଇଛି, ନେଟୱାର୍କସ୍, ତ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ହଟସ୍ପଟ୍ର ଦେଇ ଯେଉଁ ଏଇ ଅପସନ୍ଟା, ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି USB tethering, ମୁଁ ଏଇଟା ଯେଉଁ ତଳେ ଅପସନ୍ ଦେଖିଛି, ବ୍ଲୁଟୁଥ୍ ତଳେ ଲେଖା ହେଇଛି, ଏଇ ଯେଉଁ ବ୍ଲୁଟୁଥ୍ ଲେଖା ହେଇଛି, ତା ତଳେ ଯେଉଁ ଏଇ ଅପସନ୍ ଲେଖା ହେଇଛି, ତ ମୁଁ ଏଇଟା କନେକ୍ସନ୍ କରିନି। ନର୍ମାଲି ମୁଁ କନେକ୍ସନ୍ କରିଦେଉଛି, ଗୋଟେ ଡାଟା କେବୁଲ୍ ଆପଣ ଲଗେଇ ଦେଉଛି, ତାପରେ ଆପଣ ଜାଣିପାରିବେ। ତ କନେକ୍ସନ୍ କରିନି, ତ ସେଇଟା କନେକ୍ସନ୍ କଲା ପରେ ହିଁ ସେ ଅପସନ୍ ଆସିବ। ତ ଆପଣ ଫୋନ୍ ଆଉ ଡାଟା କେବୁଲ୍ କନେକ୍ସନ୍ କରିକି ଯଦି ଆପଣ ସିଷ୍ଟମରେ, ଲ୍ୟାପଟପ୍ରେ ଇଣ୍ଟରନେଟ୍ କନେକ୍ସନ୍ କରିବାକୁ ଚାହୁଁଛନ୍ତି, ତା ଅପସନ୍ ଆସିବ। ତ ଦେଖନ୍ତୁ, ମୁଁ ଏଇଟା କନେକ୍ସନ୍ କରିଦେଲି, ସେଥିପାଇଁ ମୋର ଏଇ ଅପସନ୍ଟା ପଳେଇ ଆସିଲା। ଦେନ୍ ଏଇଠି USB tethering ଯେଉଁ ଲେଖା ହେଇଛି, ତ ତାପରେ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଆପଣ ସେଇଟା କନେକ୍ସନ୍ ହେଇଗଲା। ତ ଆପଣ ଯାହା ବି ଫୋନ୍ରେ ଡାଟା ଅନ୍ କରିକି ନେଟ୍ ୟୁଜ୍ କରିବେ, ତ ସିଷ୍ଟମରେ ୟୁଜ୍ କରିପାରିବେ। ଏମିତି ଡାଇରେକ୍ଟଲି ଡାଟା କନେକ୍ସନ୍ କରି ଡାଟା କେବୁଲ୍ କନେକ୍ସନ୍ ବି କରିପାରିବେ। ଆଉ ହଟସ୍ପଟ୍ କିମ୍ବା ହଟସ୍ପଟ୍ ଦ୍ୱାରା ଯେଉଁଟା କରିବାକୁ ଚାହିଁବ, ସେଇଟା ଯଦି ମୁଁ ଫାଷ୍ଟ ଅପସନ୍ ବତେଇଲି, ସେହିପରି ହଟସ୍ପଟ୍ରେ କରିପାରିବେ। ତ ଏଇ ଦୁଇଟା ଉପାୟ ଥିଲା ଆପଣ ନେଟ୍ କନେକ୍ସନ୍ କରିକି କେମିତି ୟୁଜ୍ କରିବେ। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ ଏସବୁ ବେସିକ୍ ଜିନିଷ। ବେସିକ୍ ଜିନିଷ ନାହିଁ ତ ଏବେ ଟିକେ ହାର୍ଡ ଲେଭେଲକୁ ଆମେ ଆସିଲେଣି, ଆଉ ଧୀରେ ଧୀରେ ଆହୁରି ଭଲ ଭଲ ଜିନିଷ ଆର ନେକ୍ସଟ ଏପିସୋଡ଼ ଆମେ ଶିଖିବା, ଏପିସୋଡ଼ ନମ୍ବର 4। ତ ଏଇ ଏପିସୋଡ଼ଟା ଆପଣ କେମିତି ଲାଗିଲା ତଳେ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, କ'ଣ ହେଉଛି ଡିଟେଲ୍ସ ମୋତେ ବତାନ୍ତୁ। ଆପଣ ଏହିପରି ଭିଡ଼ିଓ ଦରକାର କି ନାହିଁ, କେମିତି ଲାଗୁଛି କ'ଣ, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଯଦି ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦେଇକି ଯାଆନ୍ତୁ। ଆଉ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଟେକ୍ନିକାଲ ଅସୀମ ମାରି ଇନଷ୍ଟାଗ୍ରାମ ବି ଫଲୋ କରିପାରନ୍ତୁ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଇ, ଖୁଦା ହାଫିଜ।